ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ ଭାଇ, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ, ସବୁ ଜାଗାରେ ସବୁ କ୍ଷେତ୍ରରେ ନାରୀ ଜାତିଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକଥା ଆପଣମାନଙ୍କୁ ଅଛପା ନଥିବ, ହେ କି ନାହିଁ? ନାରୀ ଜାତିକି କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। କଣ କଣ? ଶଙ୍ଖିନୀ, ପଦ୍ମିନୀ, ଚିତ୍ରିଣୀ ଏବଂ ହସ୍ତିନୀ। କିନ୍ତୁ 2025 ମସିହାକୁ ଦ୍ୱାହି ଦେଇ ମୁଁ ନାରୀ ଜାତିକି, I mean ମୋ ଭାଷାରେ ନାରୀ ଜାତିକି ମୁଁ ଆଠ ଭାଗରେ ବିଭକ୍ତ କରିଛି। କଣ କଣ ଭାଇ ଜାଣିଛନ୍ତି? ଜାଣିନ? ଆଚ୍ଛା, ପରୀକ୍ଷାରେ ପଡ଼ିବ। ଚାରିଟା ଜାତି ଜାଣିଛ, ମୁଁ କହିବି ଆଠଟା ଜାତିରେ। ତେବେ କଣ କଣ ଶୁଣନ୍ତୁ ଧ୍ୟାନ ଦେଇକି ଭାଇ। ଡଙ୍ଗି, ମୋଟି, ପତଳି, ଗେଡ଼ି, କାଳି, ଗୋରି, ସାବନୀ ଏବଂ ଛାବଲି। କିଏ କେଉଁ ପ୍ରକାରରେ ଏବଂ ଆଉ କେଉଁ ମେଥଡରେ, ସେଇ ବିଷୟରେ ଆଲୋଚନା କରିବା ଏ ପରବର୍ତ୍ତୀ ପର୍ଯ୍ୟାୟରେ। ଆଗେ ବୋବାଳିଆ ରକତ ଡ୍ୟାନ୍ସ ଦେଖିଦିଅନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ବନ୍ଧୁ।